କାମ ଅଛି। ନାଇଁ ନାଇଁ, ମୁଁ ଅପେକ୍ଷା କରିପାରିବିନି। ଗୋଟେ କାମ କରିବୁ କି? ଗାଡ଼ି କରି ଘରକୁ ପଳେଇବୁ, ମୁଁ ଯାଉଛି ମୋ କାମରେ। ଧେତ୍ ତେରିକା, ଏ କି ମାର୍କେଟିଂ କରୁଛୁ ମ, ତୋର ଏତେ ସମୟ ଲାଗୁଛି? ଟିକେ ଜଲ୍ଦି ଆସ, ମୋର କାମ ଅଛି। ନାଇଁ ନାଇଁ, ମୁଁ ଅପେକ୍ଷା କରିପାରିବିନି। ହଁ, ସବୁ କଥା ତ କହିବି ନା କ'ଣ? ନାଇଁ ନାଇଁ, କିଛି କହିପାରିବିନି, ରଖିଲି। ହଁ, ତୁ ଗାଡ଼ି କରି ଘରକୁ ପଳେଇବୁ, ରଖିଲି ରଖିଲି। ହଁ।
ହେଇ, ରାସ୍ତା ମଝିରେ ଖୁଣ୍ଟଟା ଭଳି କଣ ଛିଡା ହେଇଛୁ? ମୁଁ ଆସୁଛି, ତତେ କଣ ଦେଖାଯାଉନି?
Mind blowing. ତୁ ଦେଖିବାକୁ ଯାହା ହେଇଛୁ ନା, ଧକ୍କା ହବାରେ ଆହୁରି ମଜା।
ଆଉ କଣ ନା, ମୁଁ ଯଦି ଏଇନେ ପଡି ଯାଇଥାନ୍ତି, ମୋ ମୁଣ୍ଡଟା ଫାଟି ଯାଇଥାନ୍ତା, କେତେ ରକ୍ତ ବାହାରିଥାନ୍ତା।
ହଉ ଛାଡ଼ ସେ କଥା, ତୋ ଘର କୋଉଠି?
ଆମ ଘର ଏଇ ପାଖ ବସ୍ତିରେ। ମୁଁ ତ ଆଇସ୍କ୍ରିମ ଖାଇବାକୁ ଆସିଥିଲି, ହେଲେ ଏଠି ତ ଗୋଟେ ବି ଆଇସ୍କ୍ରିମ ବାଲା ଦେଖାଯାଉନାହାନ୍ତି। ଏଇ, ତୋ ପାଖରେ ଆଇସ୍କ୍ରିମ ଅଛି?
ହଁ, ତୁ ଯୋଉ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି। ତୁ ଯେତେ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି।
ଆଉ କଣ ନା, ମୁଁ ତ ଏତେ ଆଇସ୍କ୍ରିମ ଖାଇବି।
ଖାଲି ତୁ ଏକା ନୁହେଁ, ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ଇଏ ବଢିଆ ହବ, ବଢିଆ ହବ, ଆମେ ଦି ଜଣ ଯାକ ମିଶିକି ଆଇସ୍କ୍ରିମ ଖାଇବା। ଦେ।
ଆରେ ଦୋକାନକୁ ଚାଲ, ଦୋକାନକୁ ଗଲେ ଆଇସ୍କ୍ରିମ ମିଳିବ।
ନାଇଁ ନାଇଁ ନାଇଁ, ଦୋକାନ ନୁହଁ।
ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ନାଇଁ ନାଇଁ, ତୁ ଏଇଠି ମତେ ଦେ, ମୁଁ ଏଇଠି ଖାଇବି।
ଦୋକାନକୁ ଗଲେ ସିନା ଆଇସ୍କ୍ରିମ ମିଳିବ।
ନାଇଁ, ମୁଁ ଏଇଠି ବସିକି ଖାଇବି।
ଦୋକାନକୁ ଯିବା।
ଦୋକାନକୁ ଯିବା, ହଉ ଚାଲ। ମତେ କେତେଟା ଦବୁ କହିଲୁ? ଗଣି ଗଣିକି ଏତିକିଟା।
କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ?
ମୁଁ ଆଇସ୍କ୍ରିମ ଖାଇବାକୁ ଆସିଥିଲି।
ଗୋଟେ ଚଟକଣି ଦେମି ତ ହସା ଉଠେଇ ଦେବି ଜାଣିଛୁ। ବଡ଼ ଆଇସ୍କ୍ରିମ ଖାଉଛୁ, ଘରକୁ ଯା।
ନାଇଁ ନାଇଁ, ମୁଁ ଏଇନା ଆଇସ୍କ୍ରିମ ଖାଇବି, ମୋର ମନ ହେଇଛି।
କହିଲି ତତେ କହିଲି ଘରକୁ ଯା।
ମୋର ମନ ବୋଲି କିଛି ଗୋଟେ ଅଛି ନା, ଖାଇବି କହିଲେ ଦେ ଆଇସ୍କ୍ରିମ, ସିଏ ଦବ କହିଲା।
ଯା ଯା ଯା, କମଳା କହିମି ତା ପେଲା ଗାଡ଼ିଟା ନେଇକି ଯିବ, ଆଇସ୍କ୍ରିମ ଖାଇବ।
ନାଇଁ, ତୁ ମତେ ଏଇଠି ଦେ, ମୁଁ ଖାଇବି।
ତତେ ପରା କହିଲି ମୁଁ ଆଇସ୍କ୍ରିମ ବାଲା ଘରକୁ
ନାଇଁ, ମୁଁ ଏଇଠି ଖାଇବି।
ଦେଖିବୁ ଗୋଟେ ଦେମି ମୁହଁକୁ ଯା ନାତି ଯା।
ବେଶୀ ଗୋଟେ ଗରମ ଦେଖିଉଛୁ, ଚିହ୍ନିଛୁ ନା ମତେ? କଣ ମାଡ଼ି ଆସୁଛୁ କଣ? ଆଉ ଥରେ ଏଇଠି ଆଇଲୁ, ଆ ତତେ ଦେଖିନେବି। ଆଇଲୁ, ସେଇଠି କାଇଁ ମୁଁ ଠିଆ ହେଲୁ? ଏଇଠିକି ଆ, ମୁଁ ଆଇସ୍କ୍ରିମ।
ମୋ ଭଉଣୀକି ଛୁଇଁବାକୁ ସାହସ କେମିତି କଲୁ ବେ?
ଓ, ଇଏ ତାହେଲେ ତୋ ଭଉଣୀ, ଭାରି ସୁନ୍ଦରିଆ ହେଇଛି।
ମୋ ଲଗାମ ଦେଖାଉଛି ଆଉ ତ ଜିଭଟା କାଟି ଉପାଡ଼ି ଫୋପାଡ଼ି ଦେବି ଜାଣିଛୁ ବେ?
ଚୁପ, ଦେ କଡ଼ିଆ ଗୁଣ୍ଡା ପୁଣି ମତେ ଧମକ ଦେଖାଉଛୁ।
ଆମେ ଦି ଗୋଡ଼ ଗୁଣ୍ଡା, ଆମ ମାନ ସମ୍ମାନ ଇଜ୍ଜତକୁ ତମେ ଟଙ୍କା ପଇସା ସୁନା ରୂପା ଟ୍ରେଜରର ସାଇତି ରଖିଲା ପରି ଆମ ଇଜ୍ଜତକୁ ଆମେ ସେ ଝୁମ୍ପୁଡ଼ି ବସ୍ତିରେ ସାଇତି ରଖୁଛୁ, ବୁଝିଲୁ?
ରଖବା ତ ମାନ ଇଜ୍ଜତ। ଶଳା ଥାନାରେ ରେକର୍ଡ ଖୋଜିଲେ 10-12ଟା କେସ୍ ବାହାରିବ, ଆଉ ମତେ ଦେଖେଲା ଇଜ୍ଜତ।
ମୋ ନାଁରେ 23ଟା କେସ୍। ହେଲେ ତମେ କଣ କରୁଛ? ସେ ବିଷ ବେପାର କରି ଶହ ଶହ ଲୋକଙ୍କ ଜୀବନ ନଉଛ। ସେ ବିଷ ବିକ୍ରି ପଇସାରେ ଦାମିକା ପ୍ୟାଣ୍ଟ ସାର୍ଟ ଜୁତା ପିନ୍ଧୁଛ। ମତେ ଦେଖିଲା ମାନ ସମ୍ମାନ ଇଜ୍ଜତ ତ ଇଜ୍ଜତ।
ରାମ ଦାଦା।
ମୋ ନାଁ ଶିବା ଗୁଣ୍ଡା। ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ବେଇମାନକୁ ଦିଏ କଡ଼ା ଜବାବ।
ଏ ଶିବା, ଯୋଉ ଦୋକାନକୁ ଛାଡ଼ିକି ଆସିନଥିଲୁ, ମତେ ଖାଇବାକୁ ଦେଲା।
ଖାଇବେ ଦେଲା?
ଆଳୁଚପ, ସିଙ୍ଗଡ଼ା, ବରା, ମୁଢି, ଚା ପିଇବାକୁ ଦେଲା।
ମୁଢି, ଘୁଗୁନି, ଆଚ୍ଛା ଠିକ ଅଛି, ଓକେ।
ଏ ଶିବା, ଏଇ ସେ ମତେ ସେଦିନ ପୁଡ଼ିଆକୁ ଦେଇ। ଏ ପୁଲିସ ଡାକ, ପୁଲିସ,
ଛାଡ଼ ଦେ।
ଏଇ ସେଦିନ ମତେ ପୁଡ଼ିଆ। ପୁଲିସ, ପୁଲିସକୁ ଡାକ, ଡାକ ତାକୁ, ପୁଲିସ, ପୁଲିସକୁ ଡାକ, ଡାକ।
ଛାଡ଼ ଦେ।
ଏ ମୋ ପୁଅ, ଏ ଛାଡ଼ ତାକୁ, ଏ ଛାଡ଼ ତାକୁ, ବଦମାସ।
ପୁଲିସ, ପୁଲିସ, ପୁଲିସକୁ ଡାକ, ପୁଲିସକୁ ଡାକ।
କେତେ ସାହସ ତୋର, ବଦମାସ! ଏ ତୋର କେଡ଼େ ସାହସ ରେ, ମୋ ପୁଅ ଉପରକୁ ହାତ ଉଠେଇଦେଲୁ? ମୋ ପୁଅ ଉପରକୁ ମାରିକି ତ ଗାଲ ଫଟେଇଦେବି। କାହିଁକି ମାରିଥିଲୁ? କଣ ପାଇଁ? ଆରେ।
ମ୍ୟାଡ଼ାମ, ଯଦି ମାଡ଼ ମାରି ଶାସନ କରିବାର ଅଛି ତାହେଲେ ନିଜ ପୁଅକୁ ମାଡ଼ ମାରି ଶାସନ କର, ତା ଅବାଟରୁ ବାଟକୁ ନେଇ ଆଣ।
ଏ ତୁ କିଏ ମତେ ଉପଦେଶ ଦେବାକୁ? ତୁ କିଏ?
ଜାଣିଛନ୍ତି, ଆପଣଙ୍କର ଏ ପୁଅ ଡ୍ରଗ୍ସ ବିଜନେସ୍ କରୁଛି।
What? ଆରେ କାଉ କଣ କହୁଛୁ ରେ? ଜାଣିଛୁ ସେ କିଏ? ତା ବାବାଙ୍କ ନାଁ କଣ ଜାଣିଛୁ? ଏ ସଦର ଥାନାର ଇନଚାର୍ଜ ଅଫିସର ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିଙ୍କ ପୁଅ ସେ।
ପୁଲିସ ଅଫିସରର ପୁଅ?
ହଁ, ଇନ୍ସପେକ୍ଟର ପୃଥ୍ୱୀରାଜ ପରମାଣିକ ପୁଅ ସେ। ଖାଲି ସେତିକି ନୁହେଁ, ହାଇକୋର୍ଟ ଆଡଭୋକେଟ ତନୁଜା ପରମାଣିକ ଭାଇ ସେ। ଆଉ ତୁ କହୁଛୁ ମୋ ଭାଇ କୁଆଡେ ବିଜନେସ କରୁଛି?
ଏ ତମ ଦିଟାକୁ ଛାଡ଼ିବିନି। ମୋ ପୁଅ ନାଁରେ ତମେ ଏତେ ବଡ଼ କଥା କହିଛ, ତମ ଦିଟାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି, ତମ ନାଁରେ ଏଫଆଇଆର ଦେବି, ବାଟେଇ ବାଡି ତମ ହାତ ଗୋଡ଼ ସବୁ ଚୁନା କରିଦେବି।
ଏ ସୁଲୋଚନା, ତମର ମାର୍କେଟିଂ ସରିଲା ନା ନାହିଁ? ତୁ କଣ ତୋ ନାଁଟା? ମହାଦେବ।
ଆରେ ତମେ ତାକୁ ଜାଣିଛ ନା କଣ?
ଆରେ ହଁ, କିଛି ଦିନ ତଳେ ୟାକୁ ମୁଁ ଡ୍ରଗ୍ସ କେସ୍ରେ ଆରେଷ୍ଟ କରିଥିଲି।
କଣ କହିଲେ ଡାଡି? ଆପଣ ତାକୁ ଡ୍ରଗ୍ସ ବିଜନେସରେ ଧରା ପକେଇଥିଲେ? ସେ କଣ କହୁଛନ୍ତି ଜାଣିଛନ୍ତି ଡାଡି? ମୋ ଭାଇ କୁଆଡେ ଡ୍ରଗ୍ସ ବିଜନେସ କରୁଛି।
ଏ ପୋଲିସ ବାବୁ, ଏ ପୋଲିସ ବାବୁ, ସେଦିନ ଯୋଉ ପୁଡ଼ିଆଟା ଧରିନଥିଲ, ମତେ ଦେଇକି ସେଥିପାଇଁ ପିଟିଥିଲ, ମୁଁ ତାକୁ ଚିହ୍ନିଛି, ନା ଜାଣିନି ମୁଁ ସେ ଲୋକଟା।
ଏ ଏ ଏ ଏ, କଣ ହେଇଛି? କଣ ହେଇଛି?
ନାଇଁ ସାର୍, ନାଇଁ ସାର୍, କିଛି ନାହିଁ, ଭୁଲ ହେଇଛି ସାର୍, ଯାଆନ୍ତୁ।
କାଇଁ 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 କହୁନୁ, ଭୁଲ ହେଇଛି କହୁନୁ, କଣ କହିବାର ଅଛି? ଜାଣିଛ ଏମାନେ କଣ କହୁଛନ୍ତି? ଏ ଦି ଜଣ ଯାକ କହୁଛନ୍ତି ଆମ ପୁଅ ତରୁଣ କାଲି ଡ୍ରଗ୍ସ ବିଜନେସ କରୁଛି।
ଆସେ ଆସେ।
ସାର୍ ନାଇଁ ସାର୍, ଭୁଲ ହେଇଛି ସାର୍, ଭୁଲ ହେଇଛି।
ଏ ସେଦିନ ତୋତେ ଥାନାରେ ମାଡ଼ ମାରିଥିଲି ବୋଲି ତୁ ମୋ ପୁଅ ମୁଣ୍ଡରେ ଏତେ ବଡ଼ ଅପରାଧର ବୋଝ ଲଦି ଦଉଛୁ?
ତମେ କଥା କଣ କହୁଛ? ଘୋଷାଡ଼ି ନିଅ, ଏଇ ଯେ ଠେଙ୍ଗା ଧରିଛି ସେଇ ଗୋଟାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନିଅ, ପିଟି ପିଟି ତା ହାଡ଼ ଗୋଡ଼ ସବୁ ଚୁନା କରିଦିଅ।
ହଁ ଡାଡ, ସେଇଆ କରନ୍ତୁ। ଆକୁ ସେଇ କେସରେ ଫସେଇ ଦେଇ ସିଧା ନେଇ ଥାନା ଭିତରେ ଭର୍ତ୍ତି କରିଦିଅନ୍ତୁ।
ଏ କଣ ପାଇଁ ଏତେ ବଡ଼ ମିଛ କଥା କହିଲୁ? ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବା ପାଇଁ ସାହସ କଲୁ କେମିତି?
ସେଇ
ନା ନା, ରହ। କଥା କଣ କି, ସେଦିନ ଅନ୍ଧାର ଭିତରେ ଆପଣଙ୍କ ପୁଅକୁ ଠିକ ଭାବରେ ଚିହ୍ନି ପାରିନଥିଲା।
ଆସିବା ଆସିବା, ଅନ୍ଧାର ନଥିଲା, ଆଲୁଅ ଥିଲା।
ନା, ମୁଁ ତ କହୁଛୁ, ତୁ କାହିଁ କହୁଛୁ? ରହ। ସେଦିନ ମୁଁ ସେଠି ନିଜେ ଉପସ୍ଥିତ ଥିଲି, ସେ ଆଉ କାହାକୁ ଦେଖେଇ ଦେଇକି ଆପଣଙ୍କ ପୁଅ ବୋଲି ଭାବିନି।
ନା, ସେଇ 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 ସେଇ।
ଭୁଲ ହେଇଛି ସାର୍।
ଠିକ ଅଛି, ଯଦି ସେ ଅପରାଧୀର କେବେ ତମ ସାମ୍ନାରେ ପଡ଼େ ତାହେଲେ ଇମିଡିଏଟ୍ ମତେ ଖବର ଦବ।
ସାର୍।
ମୁଁ ତା କାନ୍ଧରୁ ହାତ ଦିଟାକୁ ଖସାଇ ଦେବି।
ଆଜ୍ଞା ସାର୍।
ମା, ଏ ଚାଲ ଜଲ୍ଦି ଯିବା, ଚାଲ, ଆମର ଲେଟ୍ ହେଲାଣି, ଆ ଜଲ୍ଦି ଆ।
ଯା ଭାଇ ସାଙ୍ଗେ ଯା।
ଆରେ ଡ୍ରଗ୍ସ ଶବ୍ଦଟା ମୋ ପାଇଁ ଏଲର୍ଜି।
ଆଜ୍ଞା
ଡ୍ରଗ୍ସ ପେଡଲର ମାନଙ୍କୁ ମୁଁ ଭୀଷଣ ଭାବରେ ଘୃଣା କରେ। ଏଇ ଡ୍ରଗ୍ସ ଖାଇ କେତେ ନିରୀହ ଛୁଆ ଅକାଳରେ ଝରି ପଡୁଛନ୍ତି, ବାପା ମାଙ୍କ ଆଖିରୁ ଲୁହ ଶୁଖୁନି।
ଆଜ୍ଞା
ମୋ ପୁଅ ନାଁରେ ଏତେ ବଡ଼ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରେ କଣ ହେଇଯାଉଛି।
ସାର୍, ଭୁଲ ହେଇଛି ସାର୍, ଏମିତି ଭୁଲ ଆଉ ହବନି, ଯା
ଏ ଏମିତି ଭୁଲ ଆଉ କରିବୁନି। କିଛି ନ ବୁଝି ନ ସୁଝି କାହାକୁ ଦୋଷୀ ସଜାଇବାଟା ବିରାଟ ବଡ଼ ଅପରାଧ, ବୁଝିଲୁ?
ସାର୍।
ତୋର ଏତେ ସାହସ, ମୋ ପୁଅ ଉପରକୁ ତୁ ହାତ ଉଠେଇଦେଲୁ, ଆଉ ତୁ ମୋ ପୁଅ ନାଁରେ ଏତେ ବଡ଼ କଥା କହିଦେଲୁ, ସେ ବେଳୁ ତମ ଦୁଇଟାକୁ ଛାଡ଼ିଦେଲେ। ମୁଁ ଯଦି ପୋଲିସ ଚାକିରି କରିଥାନ୍ତି ନା, ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ହାଡ଼ ଗୋଡ଼ ସବୁ ଚୁନା କରିଦେଇଥାନ୍ତି।
ମ୍ୟାଡ଼ାମ, ସାର୍ ଡାକୁଛନ୍ତି ପରା।
ହୁଁ, ସାର୍ ଡାକୁଛନ୍ତି, ହଁ ଯିବି, ଠିକ ଅଛି। ତାକୁ କହ କାନ ଧରି ଭୁଲ ମାଗୁ, ତାପରେ ପଳେଇବି।
ଏଇ କାନ ଧରି ଭୁଲ ମାଗ।
ମୁଁ ଭୁଲ କରିନି।
ଆଚ୍ଛା, ଆଉ ଭୁଲ କରିନି ମନା କରୁଛୁ?
ଚୁପ୍, ଭଦ୍ରଲୋକ ଦେଖାଉଛୁ, ତୋରି ଆଖି ସାମ୍ନାରେ ମୋ ପୁଅକୁ ମାରୁଥିଲା। କହ ତାକୁ କାନ ଧରି ଭୁଲ ମାଗୁ।
ତୁ ମାରିଛୁ ଆଉ କାନ୍ଦ।
ମୁଁ ଭୁଲ କରିନି, ମୁଁ ଭୁଲ କରିନି,
ହଁ, ତୁ କାନ୍ଦ। ଆରେ କାନ୍ଦ, ମୋ କଥା ଶୁଣ, କାନ ଧରି ଭୁଲ ମାଗ।
ମୁଁ ଭୁଲ କରିନି,
ମ୍ୟାଡ଼ାମ, ସେ କାନ ଧରିଲା, ମୋ ହାତ ଯୋଡ଼ୁଛୁ, ଭୁଲ ହେଇ ଯାଆନ୍ତୁ।
ଏବେ ଖାଲି କାନ ନୁହଁ, ସେ ମୋ ଗୋଡ଼ ଧରି ଭୁଲ ମାଗିବ, ମୋ ପାଦ ଧରି କହିବ ତାର ଭୁଲ ହେଇଛି, ତାପରେ ଯାଇ ଏଠୁ ଯିବି, ନହେଲେ ଏଇଠି ବସିଲି।
ମ୍ୟାଡ଼ାମ ବସିଲେ, ଗୋଡ଼ ଧରି ଭୁଲ ମାଗିଲେ ଯାଇ ଯିବେ। ଯା।
ମୁଁ ଭୁଲ କରିନି, ମୁଁ ଭୁଲ କରିନି।
ହଁ, ଭୁଲ କରୁନୁ। ଆରେ ଯା, ଗୋଡ଼ ଧରି ଭୁଲ ମାଗ।
ଏ ଶିବା।
ମହାଦେବ।
ମୁଁ ଏଇଠି ରହିବିନି। ଏ ସହରଟା ମିଛ ସହର। ଏଠି ଲୋକ ଗୁଡ଼ା ସବୁ ମିଛ ଲୋକ ଗୁଡ଼ା। ଆମ ମଶାଣି ବହୁତ ଭଲ। ଆମ ମଶାଣିର ମିଛ ନାହିଁ। ସବୁଠୁ ଜୁଇ ପର୍ଯ୍ୟନ୍ତ ସବୁ ସତ। ମୁଁ ଏଇଠି ରହିବିନି। ମତେ ନେଇକି ଧନିଆ ପାଖରେ ଛାଡ଼ିଦେ। ମୁଁ ଏଇଠି ରହିବିନି, ମୁଁ ଏଇଠି ରହିବିନି।
ହେ ମହାଦେବ, ମୁଁ ମାନୁଛି ତୁ ଯାହା କହୁଛୁ ସତ କହୁଛୁ, ହେଲେ ସତଟା ସବୁ ଜାଗାରେ କହିବା ଠିକ ନୁହଁ। ଆରେ ସେ ପରା ବଡ଼ ଲୋକ ପୋଲିସ ଅଫିସର ଆସିବେ, ମିଛ କେସ୍ ଧରିବେ, ହାଜତରେ ପୁରେଇ ଗୋରୁ ଗାଈକି ବାଡ଼େଇଲା ଭଳିଆ ବାଡ଼େଇବେ।
ମୁଁ ଏଇଠି ରହିବିନି। ମତେ ନେଇକି ଧନିଆ ପାଖରେ ଛାଡ଼ିଦବୁ। ଧନିଆ, ଧନିଆ।
ହେ ମହାଦେବ, ସତ କହୁଛୁ, ତୁ ଯଦି ମତେ ଛାଡ଼ି ଚାଲିଯିବୁ ତାହେଲେ ମୁଁ ବି ସେଇ ମଶାଣିକି ଚାଲିଯିବି, ଆଉ ତୁ ନିଜ ହାତରେ ମୋ ମୁହଁରେ ନିଆଁ ଦବୁ।